ବାରବାଟୀ ଷ୍ଟାଡିୟମରେ ଭାରତ ସାଉଥ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍। ଏଥର ଦର୍ଶକମାନଙ୍କୁ ନେଇ ମ୍ୟାଚ୍ ହେବା ପାଇଁ ମୁଖ୍ୟମନ୍ତ୍ରୀ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ କ୍ରୀଡ଼ା ସଚିବଙ୍କୁ ଚିଠି କରିଛି ଓସିଏ। ଖୁବ୍ଶୀଘ୍ର ସରକାର ଏନେଇ ଅନୁମତି ପ୍ରଦାନ କରିବେ ବୋଲି ଆଶା ରଖିଛି ଓସିଏ। ଆସନ୍ତା ସପ୍ତାହ ମଧ୍ୟରେ ଅନୁମତି ମିଳିପାରେ ବୋଲି ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସେ କହିଛନ୍ତି ଯେ ଏଥର ମ୍ୟାଚ୍ରେ ଟିକେଟ୍ ଦରରେ ସାମାନ୍ୟ ବୃଦ୍ଧି କରାଯିବ। ଏଥିସହିତ 18% ଜିଏସ୍ଟି ଦର୍ଶକମାନେ ଦେବାକୁ ପଡ଼ିବ। ବାରବାଟୀରେ 44,000 ସିଟ୍ର କ୍ଷମତା ଥିବାରୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକେଟ୍ ବିକ୍ରିର ବ୍ୟବସ୍ଥା ରହିଛି। ଆଉ ଏଭଳି ହେବା ଦ୍ୱାରା ଦର୍ଶକମାନେ ସୁବିଧାରେ ଟିକେଟ୍ ପାଇପାରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ନାଇଁ, ଏଇଟା ସିଙ୍ଗଲ ଏଜେଣ୍ଡା। ଆମର ସ୍ପେଶାଲ ଏଜିଏମ୍ ଆମେ ଡାକିଥିଲୁ ଓଡ଼ିଶା କ୍ରିକେଟ ଆସୋସିଏସନର। ଯେ ଆମର କନଷ୍ଟିଟ୍ୟୁସନ୍ ଅଛି, ଏନି ଏଜେଣ୍ଡା ଉପରେ ଡାକିବୁ, ସିଙ୍ଗଲ ଏଜେଣ୍ଡା ଆମେ ଡାକିପାରିବୁ। ତ 7 ଡେଜ୍ ନୋଟିସ୍ରେ ଆମେ ଡାକିଥିଲୁ, ଯେଉଁଟାକି ଟି-20 ଆଗାମୀ ଦିନରେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅନୁଷ୍ଠିତ ହେବ ବାରବାଟୀ ଷ୍ଟାଡିୟମରେ। ଆପଣମାନେ ଜାଣିଥିବେ ଯେ ବହୁତ ଦିନ ବ୍ୟବଧାନ ଭିତରେ ଯେଉଁ ଆମେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହରେଇଥିଲୁ due to Covid situation ନେଇକି, ତ ସେ ମ୍ୟାଚ୍କୁ ଯେଉଁ ହରେଇଥିଲୁ, ଯେଉଁ କୋଶ୍ଚିନ୍ ମାର୍କ ଥିଲା ଯେ ଆମେ ନେକ୍ସଟ ମ୍ୟାଚ୍ ପାଇବୁ ନ ପାଇବୁ, ଯାହା ମୁଁ ବିସିସିଆଇ ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଆମକୁ ରିସିଡ୍ୟୁଲ୍ କରିକି ଓଡ଼ିଶାକୁ ସାମିଲ କରିଛନ୍ତି ଏବଂ ଗୋଟେ ମ୍ୟାଚ୍ ଅର୍ଗାନାଇଜ୍ କରିବା ପାଇଁ ଓଡ଼ିଶାବାସୀଙ୍କୁ ମ୍ୟାଚ୍ ଦେଖିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ନାଇଁ, ଆମର ମୁଖ୍ୟ କଥା ଥିଲା ଯେ ଗଭର୍ଣ୍ଣମେଣ୍ଟକୁ ଆମେ ମେନଲି ରିକ୍ୱେଷ୍ଟ କରୁଛୁ। ଆମର ବଜେଟ୍ ଯେଉଁ ଥିଲା, ଆମର ପ୍ରିଭିୟସଲି ଯେଉଁ ଏଜିଏମ୍ ହେଇଥିଲା, ସେଥିରେ ଦୁଇଟା ବଜେଟ୍ ହିଁ ଆମେ କରିଥିଲୁ ଯେ ୱିଥ୍ ଦର୍ଶକ ଏବଂ ବିନା ଦର୍ଶକରେ ଯେଉଁଟା ବଜେଟ୍ ଥିଲା, ସେଇ ବଜେଟ୍କୁ ଆପ୍ରୁଭ୍ ହେଇଥିଲା। ଏବଂ ପୁଣି ଆଗାମୀ ଦିନରେ ଆମେ ଗଭର୍ଣ୍ଣମେଣ୍ଟକୁ ଏଇ ଯେଉଁ କିଛି ଦିନ ତଳେ ଆମର ମାନେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆମକୁ ଏଠି କୋଭିଡ଼ ସିଚୁଏସନ୍ ଅବି ଠିକ୍ ଅଛି, ତ ଆମକୁ ଦର୍ଶକ ଆଲାଉ କରାଯାଉ ଏବଂ ଆମର ଦର୍ଶକ ସହିତ ମ୍ୟାଚ୍ ହେବା ଏବଂ ବିନା ଦର୍ଶକରେ ମ୍ୟାଚ୍ ହେବା ଯେଉଁ ଡିଫରେନ୍ସେସ୍ ଥାଏ, କାହିଁକିନା ଅଦର ସିଟି ମାନଙ୍କରେ ଯେଉଁ ଆଇପିଏଲ୍ କୁହନ୍ତୁ, ଆଜି ଆଇପିଏଲ୍ ଦର୍ଶକ ସହିତ ଆପଣ ବେଙ୍ଗଲରେ ମଣ୍ଟେରାରେ 100% ଦର୍ଶକରେ ଆଜି ମ୍ୟାଚ୍ ହେବ। ତ ତେଣୁକରି ଆମକୁ ଓଡ଼ିଶାରେ କାହିଁ ନ ହେବ? ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ, ଆମର ଯିଏ ସ୍ପୋର୍ଟସ୍ ସେକ୍ରେଟାରୀ ବିନୀତ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଏବଂ ସିପିଙ୍କୁ ଆମେ କହିଛୁ, ଏସ୍ଆର୍ସି ଡିପାର୍ଟମେଣ୍ଟକୁ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଆମର କେମିତି ଦର୍ଶକ ସହିତ ମ୍ୟାଚ୍ ହେବା, ଏତେ ଦିନ ବ୍ୟବଧାନ ପରେ ଆମେ ମ୍ୟାଚ୍ ଅର୍ଗାନାଇଜ୍ କରିବୁ, ତେଣୁକରି ଓଡ଼ିଶାବାସୀ ଏ ଖେଳଟିକୁ କେମିତି ଏନ୍ଜୟ କରିବେ ଦର୍ଶକ ସହିତ ଆସି।